ନୂଆପଡ଼ା ଜିଲ୍ଲା ବୋଡେ଼ନ ଥାନା ଅନ୍ତର୍ଗତ ବୋଇର ଗାଁ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଉପାନ୍ତ ଖଡୁପାଣି କ୍ୟାମ୍ପରେ ସିଆର୍ପିଏଫ୍ ଯବାନଙ୍କ ଦ୍ୱାରା ସ୍ୱାସ୍ଥ୍ୟ ଓ ଜନସମ୍ପର୍କ ଶିବିର ଅନୁଷ୍ଠିତ ହୋଇଛି, ଯାହାର ଉଦ୍ଦେଶ୍ୟ ହେଉଛି ଉପାନ୍ତ ଅଞ୍ଚଳର ଜନସାଧାରଣଙ୍କର ଓ ସିଆର୍ପିଏଫ୍ ଯବାନମାନଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ। ଏଣୁ ସିଆର୍ପିଏଫ୍ 19 ବାଟାଲିୟନର ଖୁଦୁପାନି ଦ୍ୱାରା ଏକ ସ୍ୱାସ୍ଥ୍ୟ ଶିବିର ସହ ଏକ ଜନସମ୍ପର୍କ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ 19ଟି ବାଟାଲିୟନର ସିଆର୍ପିଏଫ୍ ସେକେଣ୍ଡ କମାଣ୍ଡେଣ୍ଟ ଡି କିଣ୍ଡୋ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଡକ୍ଟର ଶଶିକିରଣ ଟପ୍ପୋ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସ୍ଥାନୀୟ ବୋଡେ଼ନ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରିୟରଞ୍ଜନ କୁମାର ବିଶିଷ୍ଟ ଅତିଥି ଭାବେ ଉପସ୍ଥିତ ଥିଲେ। ବୋଇରା ଗାଁର ଗ୍ରାମ ପଞ୍ଚାୟତର ଅଧୀନରେ ଥିବା ଉପାନ୍ତ ଅଞ୍ଚଳର ସମସ୍ତ ଗ୍ରାମର ଗରିବ ନିରୀହ ଜନସାଧାରଣ ଅନୁଷ୍ଠିତ କ୍ୟାମ୍ପରେ ଉପସ୍ଥିତ ରହିଥିଲେ।
ତ ଇଏ ସିଆର୍ପିଏଫ୍ କ୍ୟାମ୍ପ ଆଜି ଯେନ୍ ହେଇଥିଲା, ଏଇଟା ଯୋଗଭଟା ଖଡ଼ୁପାଣିର କିଛି ବାସିନ୍ଦା ଥିଲେ, କମ୍ ଲୋକ ଥିଲେ ଆଜିର ଲାଗି। ଆରୁ ଆଜିର ଯେନ୍ ପୋଷାକ, ଶୀତକାଳୀନ ପୋଷାକ କମଲ ଦେବା ବ୍ୟବସ୍ଥା ସାର୍ମାନେ ରଖିଥିଲେ ଆର୍ କିଛି ଲୋକେ ଦେଲେ। ଆମରି ସଭାନେ ଖୁବ୍ ଲୋକ ଗ୍ୟାଦରିଂ ଥିଲେ, କିଛି ଲୋକ ଔଷଧ ନେଲେ, କିଛି ଲୋକର ମନ ଅଶାନ୍ତି ରହିଲା। ଖୁବ୍ ଲୋକ ସାର୍ ପଚାରିଲା ବେଲେ ମୁଇଁ ବି କହିଥିଲି ଯେ ଇଟା ଗାଁନେ ସାମୂହିକ ଜିନିଷ ଗୋଟେ ଦେଲେ ବନେ ହେତା। ଇଣ୍ଡିଭିଜୁଆଲ୍ ଯେନ୍ଟାକି ବ୍ୟକ୍ତିଗତ ଜିନିଷ ଦଉଛେ, ସେମାନେ ଇ ବର୍ଷ ବି ପାଉଛନ୍, ଆର୍ ବର୍ଷ ବି ପାଉଛନ୍, ଆର୍ ବର୍ଷ ବି ପାଉଛନ୍। କିଛି ଇ ମାନେ ଆମର କ୍ୟାମ୍ପ ବସଲା ଆରୁ ଇ ଯେନ୍ ସାମାନ ବିତରଣ ହେଲା ଦିନୁ ବି ଆମର କିଛି ଲୋକ ବୁଢ଼ା ବୁଢ଼ୀ ଅଛନ୍, ନେଇ ବି ପାଇବାର୍, ଲୋକର ମନ ଅଶାନ୍ତି ରହୁଛେ। ମୁଇଁ କହୁଥିଲି ସାର୍କେ, ସାର୍ ବୁଝି ବି ନାଇଁ ପାରିଥିବେ। କେବଳ ଆମକେ ସାମୂହିକ ଜିନିଷ ଗାଁ ବସ୍ତିନେ ଗୋଟେ କିଛି ଜିନିଷ ଦିଆଯାତା, ସମସ୍ତଙ୍କର କାମନେ ଏତା।
19th ବାଟାଲିୟନର ଯେଉଁ ସିଭିଲ୍ ଆକ୍ସନ୍ ପ୍ରୋଗ୍ରାମ୍ ଥିଲା, ଏ କାର୍ଯ୍ୟକ୍ରମରେ ଆମର କମାଣ୍ଡାଣ୍ଟ ସାର୍ ଥିଲେ। ଅତିଥି ହିସାବରେ ମୋତେ ସେ ନିମନ୍ତ୍ରଣ କରିଥିଲେ, ମୁଁ ଆସିଥିଲି। ଦେଖିଲି ଯେ ଏଇଟା ଗୋଟେ ପିପୁଲ୍ସ ଫ୍ରେଣ୍ଡଲି କାମଟା ଚାଲିଛି, ଯେଉଁଟାକି ଲୋକମାନଙ୍କର ଚିକିତ୍ସା ପାଇଁ ଯେଉଁ ସୁବିଧା ଗୁଡ଼ାକ ଯୋଗାଇ ଦିଆଯାଇଛି, ମାଗଣା ଔଷଧ ବିତରଣ ହେଇଛି।
अंदर ही हमने आज सिविक एक्शन प्रोग्राम के अंदर मेडिकल शिविर लगाया और कंबल का वितरण किया। यहाँ पर खारो पानी और नज़दीक के जितने भी गांव के लोग आए थे और उनके बीच में हमने कंबल वितरित किया। चूँकि सभी को देना संभव नहीं हो पाता है और उनके जो डिमांड होते हैं उनको हमने सुना। उन्होंने यहाँ पर कुछ लोगों ने यहाँ पर बड़े पैमाने पर जिस तरह से कि टेंट वाले रखते हैं, खाने के बर्तन बनाने के लिए बड़े टंकी का इन्होंने डिमांड किया है। कुछ लोगों ने मंदिर में भजन करने के लिए वाद्य यंत्र का डिमांड किया।
और ये medical camp part of the civic action program ये यहाँ पे रखा गया है। और यहाँ पे जो भी मेडिकल डिजीज़ेस हैं, मतलब मेडिकल कंप्लेंट्स हैं यहाँ पे जो भी गांव वालों के, वो हमने मतलब सॉर्ट आउट करने की कोशिश की है और जहाँ तक हो सके हमने उनको ट्रीटमेंट दिया है।
ବୋଡେ଼ନରୁ ବିଶିକେଶନ ପଣ୍ଡାଙ୍କ ରିପୋର୍ଟ, କାମୟାବ ଟିଭି।